ଏଠି ବିକ୍ରି ହେଉଛି ଆମ ଜଳାଙ୍ଗ ପଞ୍ଚାୟତର ଲୋକ। ଏଠି 2 ବର୍ଷ ହେଇଗଲା। ହୃଦା ତ୍ରିପାଠୀ, ତା ସ୍ତ୍ରୀ ଭାର୍ଗଦେବୀ ତ୍ରିପାଠୀ, ଟୁଙ୍ଗା ତ୍ରିପାଠୀ, ପ୍ରମିଳା ତ୍ରିପାଠୀ, ଏଇ ଦୁଇ ଘର ଏଠି ମଦ ବିକ୍ରି କରିକି ଏଠି ଗାଁଟାକୁ ଖାଇସାରିଲେଣି। 3-4 ଥର ଆସିକି ତାଙ୍କୁ ଧରିକି ନେଇଗଲେଣି ଥାନାବାଲା କି ତାଙ୍କର ଇଏ ଯେଉଁ ମଦ ଯେଉଁ ବିକ୍ରି ହେଉଛି, ଏଇଟା କ'ଣ କୁହନ୍ତି, କ'ଣ ସେ ଯେଉଁ ମଦ, ସେ ଯେଉଁ ମନେ ପଡ଼ୁନି, ଅବକାରୀ ଡିପାର୍ଟମେଣ୍ଟ କିଏ ନେଇଗଲେଣି। ପଳେଇ ଆସୁଛନ୍ତି, 3 ଦିନ 4 ଦିନ ରହିକି ପଳେଇ ଆଉଛନ୍ତି। ଆମେ ବି ତାକୁ ଆସିକି ବନ୍ଦ କରୁଛୁ, ତୁ ବିକ୍ରି କରନା। କହିଲା ମୁଁ ଥାନାକୁ ଟଙ୍କା ଦେଉଛି, ଥାନାବାଲା ଟଙ୍କା ଖାଉଛନ୍ତି, ମୁଁ ବିକ୍ରି କରୁଛି, ମୋର କେହି ଖରାପ ଭାଷା କହିଲା, ତମେ ମୋର କିଛି କେହି କରିପାରିବନି, ବାଳ ଉପାଡ଼ି ପାରିବନି, ମୁଁ ବିକ୍ରି କରୁଛି, ମୁଁ ଥାନାକୁ 4 ମାସରେ 6 ମାସରେ 50,000 ଟଙ୍କା ଦେଉଛି, ତମେ ମୋର କ'ଣ କରିବ? ଆଜି ଆମର 10ଟା ଗ୍ରୁପରୁ, SHG 10ଟା ଗ୍ରୁପରୁ ତଥାପି ମିଟିଂ କରିକି ଆମେ 30 ଜଣ ଆସିଥିଲୁ। ଆମର 50 ଜଣ ଅଛନ୍ତି। ଏଠି ଆସିକି ତାକୁ ପଚାରିଲୁ, କାହିଁକି ଏଠି ମଦ ବିକ୍ରି କରୁଛୁ? ସେ କହିଲା, ଶୁଣିଲାନି, କହିଲା ନା ମଦ ବିକ୍ରି ମୋର ହଉନି। ମାନୁନାହିଁ ଆଉ କ'ଣ। ସେଇଠୁ ଆମେ ଘରେ ପଶିଲୁ, ତୁ ତ ମଦ ବିକ୍ରି କରୁନୁ। ତାପରେ ଘରେ ପଶିକି ଦେଖିମୁ ଅଛି କି ନାହିଁ। ଘରେ ପଶିକି ଦେଖିଲା ବେଳକୁ ମଦ ବାହାରିଲା। ତାପରେ ଆହୁରି ବି କେଉଁଠି ତାକୁ ଲୁଚେଇକି ରହିଛି। ସବୁ ଘର ଭିତରେ ସବୁ ପାଇନୁ, ଯେତିକି ପାଇନୁ ଭାଙ୍ଗିକି ଚୁରମାର କରିଛୁ। ଆହୁରି ବି ମଦ ଚାରିଆଡ଼େ, ସେ ଏକା ଜାଗାରେ ରଖୁନି, ବୀଣା ବାଡ଼ି, ଘଷି ବାଡ଼ି, କଦଳୀ ବାଡ଼ି, ତାର ଚାରି। ଆମେ
ଚାହୁଁଛୁ ମଦଟା କେମିତି
ମାନେ ଆମେ ତ ଏଇଟା ଚାହୁଁଛୁ ଯେ ଭଲର ମଦଟା ଯଦି ବିକ୍ରି କରିଦେବ, ଆମ ଗାଁଟା ସୁରକ୍ଷା ରହିବ, ଆମେ ବି ମାନେ ଭଲରେ ଟିକେ ରହିମୁ। ଘରେ ମଦ ପିଇକି ସ୍ୱାମୀମାନେ ସ୍ତ୍ରୀକି ମାଇଲେ, ପୁଅମାନେ ମାଆକୁ ମାଇଲେ, ବାପକୁ ମାଇଲେ, ପିଲା ଛୁଆଙ୍କୁ କହିଲେଣି ହାଣି ଦମୁ କି ପିଟିକି ମାରିବୁ। ଦିନର ଯଦି ଥରେ ପିଇଲେ।